ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଗତକାଲି ଯେଉଁ ଛାତ୍ରୀକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିଲେ, ସିଏ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ 75% ତାଙ୍କ ଦେହ ପୋଡ଼ିଯାଇଛି। ତେଣୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ବହୁତ ସେନ୍ସିଟିଭ୍ ଅବସ୍ଥାରେ ଅଛି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛି। କିନ୍ତୁ ଏବେ ଯାହା ଖବର ଆସୁଛି, ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ଆମେ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ବର୍ତ୍ତମାନ ସେ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ। ଭୁବନେଶ୍ୱରର ଗ୍ରୀନ୍ କରିଡର ମାଧ୍ୟମରେ ଏୟାରପୋର୍ଟ ଯିବେ, ଏୟାରପୋର୍ଟରୁ ଦିଲ୍ଲୀ ଏୟାରପୋର୍ଟ ଯିବେ ଏବଂ ଦିଲ୍ଲୀ ଏୟାରପୋର୍ଟରୁ ବର୍ତ୍ତମାନ ଗୋଟିଏ ରୁଟ୍ ଲାଇନ୍ ମଧ୍ୟ ତିଆରି କରାଯିବ, ଯାହାଫଳରେ ସେ ଏମ୍ସ ହସ୍ପିଟାଲ ଦିଲ୍ଲୀରେ ପହଞ୍ଚି ପାରିବେ ଏବଂ ତାପରେ ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଖବର ବା ଚର୍ଚ୍ଚା ସବୁଠାରୁ ବଡ଼ ବିଷୟ ହେଉଛି ଯେ ଯେଉଁ ତିନି ଜଣ ଦୁର୍ବୃତ୍ତ ଏ କାଣ୍ଡ କରିଛନ୍ତି, କାହିଁକି ତାଙ୍କୁ ପୋଲିସ ଚିହ୍ନଟ କରିପାରୁନାହିଁ? କେଉଁଠି ରହୁଛି ତ୍ରୁଟି? କିଏ ଏ ଦୁର୍ବୃତ୍ତ କରିଛି ଏବଂ କୁଆଡ଼େ ପଳାଇଲେ? ଏକଥା ନିଶ୍ଚିତ ଭାବରେ ଗୋଟିଏ ସାରା ରାଜ୍ୟରେ ବର୍ତ୍ତମାନ ମନ ଭିତରେ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତମାନଙ୍କୁ ଧରିପାରୁନାହିଁ। ଗତକାଲି ଠାରୁ ତନାଘନା ଆରମ୍ଭ ହେଲାଣି, ତଦନ୍ତ ଆରମ୍ଭ ହେଲାଣି। ଗତକାଲି ଯାହା ଖବର ଥିଲା, 10 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେ 10 ଜଣ ମଧ୍ୟରୁ ତାଙ୍କର ପରିବାର ଲୋକ, ସେ ଗାଁ ଲୋକ, ସେ ଛାତ୍ରୀର ସାଙ୍ଗ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ସେ ନାବାଳିକାର ତାଙ୍କର ତିନି ଜଣ ସାଙ୍ଗକୁ ମଧ୍ୟ ପୋଲିସ ଉଠାଇ ନେଇଛି ଏବଂ ପୋଲିସ ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଯାହା ଏସ୍ଡିପିଓଙ୍କ କହିବା କଥା, ପିପିଲି ଏସ୍ଡିପିଓ, ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇ ନାହିଁ। କଥା ପଡ଼ିଛି, ସେ ଯେଉଁ ବଳଙ୍ଗା ଅଞ୍ଚଳରେ ଯେଉଁ ରାସ୍ତାରେ ଏଇ ଅଘଟଣଟି ଘଟିଲା, ସେ ରାସ୍ତା ହେଉଛି ଗହଳିପୂର୍ଣ୍ଣ। ସେଠି ଲୋକେ ଯିବା ଆସିବା କରନ୍ତି। ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ, କିଛି ଲୋକ ତାଙ୍କର ମତ ରଖୁଛନ୍ତି, କିଛି ଲୋକ ଏହା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଏତେ ଗହଳିପୂର୍ଣ୍ଣ ରାସ୍ତାରେ କିପରି ଭାବରେ ଏ ଘଟଣା ଘଟିଲା, କିଏ ସେ ଦୁର୍ବୃତ୍ତ ଆସିକି ପଳେଇଲେ, ସିସିଟିଭିରେ ମଧ୍ୟ କଏଦ ହୋଇପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଚିନ୍ତାର ବିଷୟ ପୋଲିସ ପାଇଁ। ଯଦି ସେ ତିନି ଜଣ ଦୁର୍ବୃତ୍ତ କୁଆଡ଼ୁ ଆସିଲେ, ତାହେଲେ ସିସିଟିଭିରେ ତ ନିଶ୍ଚିତ ସାମ୍ନାକୁ ଆସିବେ। ଏପର୍ଯ୍ୟନ୍ତ ସିସିଟିଭିରେ ସେମିତି କିଛି ସୁରାକ ମିଳିପାରୁନାହିଁ। ଏବଂ ଆଉ ଗୋଟେ ପଟ କଥା ହେଲା, ଯେଉଁ ପରିବାର ଲୋକ ବା ତାଙ୍କ ଗାଁ ଲୋକକୁ ଡକାଯାଇକି ପଚରା ଉଚରା କରାଯାଉଛି, ଯେ ପୁଲିସ କିଛି ତଥ୍ୟ ପାଉଛି କି? ଏହା ପରିବାର ଭିତରେ ଗୋଟିଏ ଗଣ୍ଡଗୋଳ ବା ପରିବାର ଭିତରେ କିଛି ମନୋମାଳିନ୍ୟ, ଅସନ୍ତୋଷ ବା ପରିବାର ଭିତରେ କିଛି ହୋଇଥାଇପାରେ ଏଇ ଘଟଣାକୁ ନେଇ। ତେଣୁ ପୁଲିସ ପଚରା ଉଚରା କରୁଛି। ତାଙ୍କ ମା, ତାଙ୍କ ପିଉସୀ ଥିଲେ, ତାଙ୍କ ମା କାଲି ଏଫଆଇଆର୍ ଦାୟର କରିଛନ୍ତି। ଏବଂ ଯେଉଁ ଗାଁରେ କିଛି ଲୋକଙ୍କୁ ସେ ପଚରା ଉଚରା କରୁଛନ୍ତି, ସେଥିରୁ କ'ଣ ପୁଲିସ କ'ଣ ସୁରାକ ପାଇବାକୁ ଚାହୁଁଛି? ଏବଂ ଆଜି ସକାଳୁ ଯେଉଁ ସେ ଛାତ୍ରୀର ବା ସେ ନାବାଳିକାର ଯେଉଁ ତିନି ଜଣ ସାଙ୍ଗକୁ ନେଇଛି, ତାହେଲେ କ'ଣ ତାଙ୍କୁ ବି ପଚରା ଉଚରା କରୁଛି? ପ୍ରକୃତରେ ସେ ଯେଉଁ ତିନି ଜଣ ଦୁର୍ବୃତ୍ତ, ଏମାନଙ୍କର କିଛି ଲିଙ୍କରୁ ଏ ଘଟଣା ଘଟିଛି କି ସେ ଗାଁର କିଛି ଲିଙ୍କରୁ ସେମାନେ ଏ କାଣ୍ଡ କରାଇଛନ୍ତି ନା ସିଏ ପଦା ଲୋକ? ଏସବୁ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି। ଦ୍ୱିତୀୟରେ, ଯେଉଁ ପୀଡ଼ିତା କାଲି ଯେଉଁ ବୟାନ ରେକର୍ଡ଼ କରାଯାଇଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସେ କ'ଣ ବୟାନ ଦେଇଛନ୍ତି? ଯାହା ଆଲୋଚନା ଚର୍ଚ୍ଚା ହେଉଛି, ସେ ଯେଉଁ ବହୁତ କଷ୍ଟରେ ସେ ବୟାନ ଦେଇଛନ୍ତି। ତାଙ୍କ ପୂର୍ବରୁ ମଧ୍ୟ ସେ କହୁଥିଲେ, ମୁଁ ଯିଏ ସେ ତିନି ଜଣ ଦୁର୍ବୃତ୍ତକୁ ମୁଁ ଚିହ୍ନି ନାହିଁ। ସେ କଥା ବି କାଲି ସେ କହିଥିବେ। ଏବଂ ଯଦି ସିଏ ଏଇ ବୟାନ ଦେଉଛନ୍ତି ଯେ ମୁଁ ଚିହ୍ନି ନାହିଁ, ତାହେଲେ ଗାଁରୁ କିପରି ଗାଁ ଲୋକ ଯେଉଁ ପଚରା ଉଚରା କରାଯାଉଛି, ସେ ଗାଁରୁ କିଏ ହୋଇଥିବେ ବୋଲି ପୁଲିସ କିପରି ଭାବୁଛି? ସେ ପଦା ଲୋକ କାହିଁକି କହିନଥିବେ ଯଦି ଛାତ୍ରୀ ଜଣକ ଏଭଳି ବୟାନ ଦେଇଥାନ୍ତି? ଏପଟେ ବିଜୁ ଜନତା ଦଳର ତାଙ୍କର ବୟାନ ହେଉଛି, ମେୟର ସୁଲୋଚନା ଦାସଙ୍କ କଥା ଆମେ ଶୁଣୁଥିଲୁ, ସେ କହୁଥିଲେ ଯେଉଁ ବୟାନ ଛାତ୍ରୀ ଜଣକ ଦେଇଛନ୍ତି, ଯେଉଁ ନାବାଳିକା ଜଣକ ଦେଇଛନ୍ତି, ତାଙ୍କ ପରିବାରକୁ ସେଠି ରଖାଗଲା ନାହିଁ। ନିୟମ ଅଛି ପରିବାର ଲୋକ ଜଣକେ ଠିଆ ହେବେ, କିନ୍ତୁ ପରିବାର ଲୋକଙ୍କୁ ରଖାଯାଇ ନାହିଁ। ତ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ସବୁ ବର୍ତ୍ତମାନ ନଜର ହେଉଛି ପୁଲିସଙ୍କ ଉପରେ। ଯେହେତୁ ଗତକାଲି ପୋଲିସ ଡିଜି କହିଥିଲେ 24 ଘଣ୍ଟା ଭିତରେ ଆମେ ସେ ଦୁର୍ବୃତ୍ତମାନଙ୍କୁ ଗିରଫ କରିବୁ, କିନ୍ତୁ ଏପର୍ଯ୍ୟନ୍ତ 24 ଘଣ୍ଟାରୁ ଆସିକି 28 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଗିରଫ କରାଯାଇପାରି ନାହିଁ। ଏପଟେ ପୋଲିସ କହୁଛି ଆମେ କାହାକୁ ଅଟକ ରଖିନାହୁଁ, ଏପଟେ ସିସିଟିଭିରୁ କିଛି ତଥ୍ୟ ବାହାରୁ ନାହିଁ, ଏପଟେ ଗାଁର ଲୋକଙ୍କୁ ପଚରାଉଚରା, ତାଙ୍କ ସାଙ୍ଗକୁ ପଚରାଉଚରା କରାଯାଉଛି। ତାହେଲେ ପୋଲିସ କ'ଣ ପ୍ରମାଣ କରିବାକୁ ଚାହୁଁଛି? ସେ ଏଇଠି ଏଇ ସେ ଗାଁ ଆଖପାଖର ସେ ଲୋକ କି ଦୁର୍ବୃତ୍ତ କି? ଯଦି ଗାଁ ଆଖପାଖ ଦୁର୍ବୃତ୍ତ ନୁହେଁ, ତାହେଲେ ସିଏ ଯେଉଁ ଯଦି ବାହାର ଲୋକ ହେଇଥିବେ, ସେ କୁଆଡ଼େ ପଳେଇଲେ? ଏପର୍ଯ୍ୟନ୍ତ କାହିଁକି ଧରା ପଡ଼ିନାହିଁ? ଧରା ପଡ଼ିବେ କି ନାହିଁ? ଏକଥା ସବୁ ଗୋଟେ ରାଜ୍ୟବାସୀଙ୍କ ମନରେ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଘୁରି ବୁଲୁଛି। ଏପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସ ବଳଙ୍ଗା ଥାନାରେ ପହଞ୍ଚନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ବଳଙ୍ଗା ଥାନାରେ ଘେରାଉ କରୁଛନ୍ତି। ଯିଏ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ରାଜ୍ୟସଭା ସାଂସଦ, ସିଏ ପୁଲିସମାନଙ୍କ ସହିତ ଆଲୋଚନା କରି ଯେତେବେଳେ ଫେରିଲେ ପଦାକୁ, ସେ କହିଲେ ପୋଲିସ କହୁଛି ଆମେ ତଦନ୍ତ କରୁଛୁ, ଦିନେ ଦୁଇ ଦିନ ଭିତରେ ଆମେ ଚିତ୍ର ପରିଷ୍କାର କରିଦେବୁ। ଏପଟେ ସୁଭାଶିଷ ଖୁଣ୍ଟିଆ ପୋଲିସଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଉଛନ୍ତି। ସେ କହୁଛନ୍ତି ପୋଲିସ ପୁରା ଏକା ଚୁପ୍ ହେଇ ବସିଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ସେ ଦୁର୍ବୃତ୍ତମାନଙ୍କୁ ଧରିପାରୁନାହିଁ। ଏପଟେ ବିଜୁ ଜନତା ଦଳର ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଅନ୍ୟାନ୍ୟ ଯିଏ ସବୁ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ବା ବିଜୁ ଜନତା ଦଳର ପୁରୀ ଜିଲ୍ଲାର ବିଧାୟକ, ସମସ୍ତେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ଗୋଟେ ଟିମ୍ ମଧ୍ୟ ବଳଙ୍ଗା ଥାନାରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ରାଜନୈତିକ ଏଜେଣ୍ଡା ବର୍ତ୍ତମାନ ଗୋଟେ ତିଆରି କରାଯିବ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ। କାରଣ କିଛି ଦିନ ତଳେ ଫକୀରମୋହନ କଲେଜରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ସେ ଥମି ନାହିଁ, ସେ ମନରେ କାହା ଲିଭି ନାହିଁ, ଏ କଥା ଆରମ୍ଭ ହୋଇଗଲା। ବାଲେଶ୍ୱର ଏଫ୍ଏମ୍ କଲେଜରେ ମଧ୍ୟ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ଚାଲିଛି। ସେଠି ଆଜି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ହେଉଛି, ଏଇ ମହିଳା ନିର୍ଯାତନା କେବେ ବନ୍ଦ ହେବ, ମହିଳା ବିରୋଧୀ ହିଂସା କେବେ କମିବ? ତେଣୁ ନିଶ୍ଚିତ ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ଗୋଟିଏ ତିଆରି କରିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଉପଲବ୍ଧି ହେବ ଯଦି ଏହି କାର୍ଯ୍ୟଶୈଳୀ ବା ଏହି କାର୍ଯ୍ୟକ୍ରମ ଯେଉଁ ହେଉଛି ତାକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରାଯାଏ ତାହେଲେ ନିଶ୍ଚିତ ଭାବରେ ଛାତ୍ରୀ ସୁରକ୍ଷିତ ରହିବେ। ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ବଳଙ୍ଗା ଅଞ୍ଚଳରେ ଯେଉଁ କାଣ୍ଡ ଯିଏ ଘଟାଇଛି ତାଙ୍କୁ ପୋଲିସ କେବେ ଧରୁଛନ୍ତି, କେବେ ଗିରଫ କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।